Thank you, all the best. Light, light, light. ଭଲ ଲାଗିଲା? କେତେ ଭଲ ଲାଗିଲା? ମୁଁ ଦେଶୀ ଟୋକା, ମୁଁ ନିଜେ କାମ କରିବି, ନିଜେ ଆଙ୍କରିଂ କରିବି। ଆମ ଘର କୋଉଠି ମୁଁ ପ୍ରଥମରୁ କହିଦେଇଛି, ଯଦି କେହି ଯାଆନ୍ତି ତାହେଲେ ନିଶ୍ଚୟ ଦେଖା ହବ। ହବ ତ? କେତେ ମୋର ଦେଖିବା କେତେ ଜଣ ଫ୍ୟାନ୍ ହେଲେ ଏଇଠି, ହାତ ଟିକେ ଉଠିବେ। କେତେ ଜଣ ଫ୍ୟାନ୍? ଏକ ନମ୍ବର ଫ୍ୟାନ୍, 2 ନମ୍ବର ଫ୍ୟାନ୍। ମୋର ଖରାଦିନ ଆଉ ଅଭାବ ନାହିଁ, ଏମାନଙ୍କୁ ନେଇଯିବି, ଖାଲି ବୁଲିବେ ନା କଣ କହୁଛନ୍ତି? ରୁହ, ଏପଟେ କେତେ ଜଣ ହେଲେ? ଯଦି ଏପଟେ ସାବାସ ସାବାସ, ବଢିଆ। ଏମିତି ସିନା ଆହୁରି ଦେଖା ହବ, ବହୁତ ସାରା ପ୍ରୋଗ୍ରାମ ବି ହବ। ଯଦି ଆପଣମାନଙ୍କ ଭଲ ପାଇବା ଥିବ ତାହେଲେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି। ଠିକ କହିଲି ତ? ମୋ ଗଳା ବସିଯାଇଛି ଆକ୍ଚୁଆଲି, ପୁରା କ୍ଲିୟରଲି କହିପାରୁନି। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ଭଲ ଲାଗୁଛି? ଆହୁରି ବବାଲ କରିବା, କରିବା ତ? ଆଜି ରାତି ଅଛି ବା, ରାତି ହଉଛି ଆମର ସାଥୀ ନା କଣ କହୁଛନ୍ତି? ଟିକେ ଆମେ କୋଉ ପଟକୁ ଯିବା ମୁଁ ଟିକେ ଭାବୁଛି। ଆଧୁନିକ ନାହିଁ, ମୁଁ ଭାବୁଛି ଟିକେ ଟୋକା ଆଡ଼କୁ ପଳେଇବା। ନା ନା, ଟୋକା ଆଡ଼କୁ ଯିବାନି, ଟିକେ ଝିଅ ଆଡ଼େ ପଳେଇବା। ନା ନା, ଛୁଆ ଆଡ଼େ ପଳେଇବା। ନା ମୋ ନା ନା, ବାପାମାନଙ୍କ ଆଡ଼େ ପଳେଇବା। ଠିକ ମନେ ପଇଲା, ବାପାମାନଙ୍କ ଆଡ଼େ ପଳେଇବା। ଗୋଟେ କଥା ପଚାରିବି, ଆଜିକା ଡେଟ୍ରେ ବାପା ଚାଲାକ ନା ପୁଅ ଚାଲାକ? ଚାଲାକ କିଏ, ପୁଅ ନା ବାପା? ପୁଅ ନା ବାପା? ଏପଟେ ତ ଘୋଡ଼େଇ ଘାଡ଼େଇ ବୁଝନ୍ତି, ଆଉ କଣ କହିବି। ଏପଟକୁ ଯିବା, ପୁଅ ନା ବାପା? ପୁଅ। ସାବାସ, ଆମ ବହୁତ ଚାଲାକ ହେଲେ। ଥରେ କଣ ହେଇଛି ଜାଣିଥିବେ, ବାପା ମାନଙ୍କର ଗୋଟେ ଆକ୍ଚୁଆଲି ଦେଖିବାକୁ ଗଲେ ବାପା ମାନେ ବେଶୀ ଚାଲାକ। କେମିତି ବୁଝାଉଛି ଦେଖନ୍ତୁ। ହଠାତ୍ ଗୋଟେ ଟିଭି ଜାଣିଥିବେ, ବାପା ଏକୁଟିଆ ବସୁଛନ୍ତି, ଘରେ କେହି ନାହାନ୍ତି, ସିଏ ଟିଭି ଚଲାଉ ଚଲାଉ ହଠାତ୍ ଗୋଟେ ଡ୍ରେସ୍ ଚ୍ୟାନେଲ ପଳେଇ ଆଇଲା, ଫ୍ୟାସନ ଚ୍ୟାନେଲ। ଜାଣିଛନ୍ତି ନା, ସେ ଫ୍ୟାସନ ଚ୍ୟାନେଲ ଆସେ ଗୋଟେ, ଏଇଭଳିଆ ଚାଲିଥିବେ ସେଠି, ଏଇଭଳିଆ ଚାଲିଥିବେ ବାପା। ସେଇ ଟାଇମରେ ପୁଅ ପଳେଇ ଆସିଲା, କହୁଛି ବାପା ଏସବୁ କଣ ଦେଖୁଛ? ନା ହଁ ପରା, ମୁଁ ସେଇ କଥା ହିଁ ଭାବୁଛି। ବାପା କହୁଛନ୍ତି ପୁଅକୁ, ନା କଣ କରିବା? ନା ଏମାନେ ଗରିବ ଝିଅ ଗୁଡାକ, ଏମାନେ ଭଲ ମାନେ ଡ୍ରେସ୍ ପିନ୍ଧି ନାହାନ୍ତି, ଏ ଚ୍ୟାନେଲଟା ଟିକେ ଚେଞ୍ଜ କରିଦେ। ପୁଅ କହିଲା ଠିକ ଅଛି ବାପା, ଚେଞ୍ଜ କରିଦଉଛି। କହିଲେ ବାପା ୟାଠୁ, ପୁଅ କହୁଛି ବାପା ୟାଠୁ ବି ଗରିବ ମୋ ପାଖରେ ଅଛନ୍ତି, ପେନଡ୍ରାଇଭ ଆଣିବି? ଠିକ ଅଛି, ଠିକ ଅଛି, thank you, thank you, thank you. ତ ବର୍ତ୍ତମାନ ନେଇଯିବା ଏକ ସୁନ୍ଦର ଭଜନ ଗୀତଟି କହି ରଖି ପ୍ରିୟ ଦର୍ଶକ ବନ୍ଧୁ।